ପିଲାଟା କେତେ ସୁନ୍ଦର, କି କଳା ବେ। ଦେଖା ଦେଖା ଭିଡ଼ିଓରେ, ଏଟା କି ଗୋରା, ଏଟା କି କଳା। ଏ ପିଲା ଆସୁ, ତାକୁ ନ୍ୟାଚୁରାଲ ଦେଖିବେ, କେଡ଼େ ସୁନ୍ଦର।
କଙ୍କଡ଼ା।
ଖାଦ୍ୟ ତ ଏଇଆ ତ ଖାଦ୍ୟ ହବ ଆଉ।
ଏଟା ମାଡ଼ ହବ।
ମନ୍ଦିର ଟିକେ ପଳେଇ ଆସେ, ତାପରେ ଏସବୁ ଜିନିଷ। ମାଛ ଗୁରା କେମିତି ଦେଖାଯାଉଛି, ମାଛ କଙ୍କଡ଼ା, ଚିକେନ ପୁରା ଫଳିଆ ଗୁରା କେମିତି ଲମ୍ବିଛି ଦେଖ। ହ୍ୟାଲୋ ଭାଇ, ନମସ୍ତେ। ଆଜିର ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆକ୍ଚୁଆଲି ପୁରୀ ବାହାରୁଛୁ। ଆମର ସବୁ ଛୁଆବେଳ ସାଙ୍ଗ ମାନେ ମୁଁ ଯେଉଁ ରାଉରକେଲାରେ ଥିଲି, ଏସବୁ ସାଙ୍ଗମାନେ ଏକାଠି ହେଉଛୁ। ପାଖାପାଖି 6 ଜଣ ଆସୁଛନ୍ତି, ସବୁ ପହଞ୍ଚିଗଲେଣି। ଆମେ ଟିକେ ଲେଟ୍ରେ ବାହାରିବୁ, କାରଣ ଗୋଟେ ସାଙ୍ଗ ମୋର ବାଲେଶ୍ୱରରୁ ଆସୁଛି, ସେ ଏପର୍ଯ୍ୟନ୍ତ ବାହାରିନି। ସେ ବାହାରୁ ବାହାରୁ ପାଖାପାଖି ଗୋଟେ ଦୁଇଟା ହେଇଯିବ ବୋଧେ। ଏଠୁ ପହଞ୍ଚୁ ପହଞ୍ଚୁ ଆମେ ଏଠୁ ଜାରକାରୁ ସ୍କୁଟି ନେଇକି ବାହାରିବୁ। ଆଉ ଯାଇ ପହଞ୍ଚି ଦେଖାଉଛି। ଆଉ ସେ ଆଗେ ଆସି ପହଞ୍ଚୁ, ମୁଁ ଆପଣଙ୍କୁ ଦେଖାଉଛି ସବୁ ଭିଡ଼ିଓ। ଜୁସ୍ ନେଇକି ଗୋଟେ ପିଇ ଦେଇଥିବି ଏବେ।
ଦେଖିବା।
ଆହୁରି ବହୁତ ଟାଇମ୍ ଅଛି, ସେ ଏପର୍ଯ୍ୟନ୍ତ ଆସିନି। ସେଟା ତାର କ'ଣ ଟିକେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ସେ ଆସିପାରୁନି।
ଏ କ'ଣ?
ଏଟା ନୂଆ ହେୟାର ଷ୍ଟାଇଲ୍ କଟ୍, ହେୟାର କଟ୍ଟା ଷ୍ଟାଇଲ୍ କରା। ସାଙ୍ଗମାନଙ୍କ ପ୍ରୋଗ୍ରାମ୍ ନା, ପୁରା ଛଦ୍ରମ ମସ୍ତି ହେବ। 3 ଦିନ ପାଇଁ ପୁରୀରେ ଅଛୁ, ମସ୍ତ ମସ୍ତ ବ୍ଲଗ୍ ଆସିବ।
ହୁଁ।
ଖାଲି ଗୋଟେ ବ୍ଲଗ୍ କ'ଣ, ଆଜିକା ଷ୍ଟାର୍ଟ ହେଲା, ଆଗକୁ ଦେଖ କ'ଣ କ'ଣ ହେଉଛି।
ଇସ୍, ଏଇଟା କ'ଣ?
ଏଟା ଷ୍ଟାଇଲ୍ ସାଙ୍ଗମାନେ ସାର୍ ମସ୍ତି।
ଏଠୁ କାଟିଦେଲନି, ଏଠୁ କାଟି ଦେଇଥାନ୍ତ, ଏଇଠୁ ଏମିତି।
ସେଟା ନା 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 ନା, ସେଟା ନୂଆ ଷ୍ଟାଇଲ୍ କରାହେଇଛି, ନୂଆ ନୂଆ ଡିଜାଇନ୍ ସବୁ କରାହେଉଛି। ଦୋକାନରୁ ବାହାରିବୁ ଜଷ୍ଟ, ମୋ ସାଙ୍ଗ ଆସି ପହଞ୍ଚି ଯାଇଛି। ତାକୁ ଯାଇ ମୁଁ ବସ୍ ଷ୍ଟାଣ୍ଡରୁ ବର୍ତ୍ତମାନ ପିକଅପ୍ କରି ନେଇଗଲି। ବର୍ତ୍ତମାନ ବାହାରିବୁ ପୁରୀ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଟିରେ ଯାଉଛି। ଆଜି ସ୍କୁଟିରେ, ମୁଁ କେବେ ସ୍କୁଟିରେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ସ୍କୁଟିରେ ଯାଉଛି। ଦେଖାଉଛି ଆଗକୁ କେମିତି କ'ଣ ହେଉଛି। ଆଉ ଚାଲ ବାହାରିଗଲୁ ଜାରକାରୁ, ବହୁତ ଲେଟ୍, ପାଖାପାଖି 2:35ରେ ବାହାରିଲୁ ଜାରକାରୁ। ଦେଖିବା ପୁରୀରେ କେତେବେଳେ ପହଞ୍ଚୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜଣେଇ ହେଉଛି ସ୍କୁଟିରେ, ମୁଁ କେବେ ବି ସ୍କୁଟିରେ ଯାଇନି। ଲେମ୍ବୁ ଚଲାଉଛି ପୁରା ହିରୋ ଭଳିଆ ହେଇକି, ଆଉ ମୁଁ ପଛରେ ବସିଛି, ମୋତେ ଗାଡ଼ି ଚଲେଇବା ଭାରି କଷ୍ଟ। ଚାଲ ଦେଖିବା କ'ଣ ହେଉଛି। ଆଉ ସମସ୍ତେ ପାଖାପାଖି ଏଇପଟେ ଯା, ସେପଟେ ଯା, ଆଗଟେ ଚାଲ। ସମସ୍ତେ ସେ ଆଗଟେ ଯା, ବୁଲେଇକି ଆସିବେ ପୁରା। ଏଇବାଟେ ଯା, ଏଇବାଟେ ଯା। ଆମ ଜାରକା ମହୋତ୍ସବ କାଲି ଲାଷ୍ଟ ବୋଧେ, ଆଉ ତ କୋଉଠି ରହିବାର ନାହିଁ। ଡାଇରେକ୍ଟ ଯାଇକି ଭୁବନେଶ୍ୱର ଟିକେ ରହିବା, ବାଇପାସ୍ ଟିକେ ରେଷ୍ଟ ଦେବା, ତାପରେ ଯିବା। ଆଉ ସମସ୍ତେ ପହଞ୍ଚିଗଲେଣି, ଆମେ 2 ଜଣ ବର୍ତ୍ତମାନ ବାହାରିଲୁ। କାଲିଠୁ ଖେଳ ଷ୍ଟାର୍ଟ ହବ। ଟୋଲଗେଟ୍ ପାଖାପାଖି ହେଇଗଲୁଣୁ, Pipili tollgate cross କଲୁ। ଓହ, ତୁ କାଇଁ ଏପଟେ ପଳେଇଲୁ, ଏପଟେ ଆସିବା କଥା। ଆମେ କାର୍ ରାସ୍ତାରେ ଏଣ୍ଟ୍ରି କରିଗଲୁ। ଚାଲୁ ଚାଲୁ ସଂସ୍ଥା ଚାଲୁ। ଓହୋ, ଏଇଟା କିଏ ଗୋଟେ ଅଭିନନ୍ଦନ ଜଣେଇଛି, ହାର୍ଦ୍ଦିକ ଅଭିନନ୍ଦନ ବିଜେପି ବାଲା କରିଛନ୍ତି। ଟିକେ ରହିଲୁ। ଓହୋ, ଅବସ୍ଥା ଖରାପ ହେଇଗଲାଣି ଭାଇ, ଗାଡ଼ିରେ ସ୍କୁଟିରେ ଭାରି କଷ୍ଟ ଯାହା କହ। ଓହ, ପ୍ରାଣ ବାହାରିଗଲାଣି। ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଟି ଜଣି ପୁରୀ ଏତେ ବାଟ, ମୋ ଅବସ୍ଥା ଖରାପ ହେଇଗଲାଣି ପୁରା। ରହିଲୁ ଟିକେ ଚା ପିଇବା ପାଇଁ, ସେ ଯାଇ ଚା ପିଏ, ମୁଁ ତ ଚା ଫା ପିଏନି। ଟିକେ ଟି ବ୍ରେକ୍ ହେଇଗଲା। ଟି ବ୍ରେକ୍ ପରେ ବର୍ତ୍ତମାନ ବାହାରିବୁ।
ମୋର ଗୋଟେ ଫଟୋ ନେଲ।
ଫଟୋ ନେଉଛି ର, ଏଇଟା ଗୋଟେ ଭିଡ଼ିଓ ହେଇଯାଉ। ଏ ଫଟୋ ଗୋଟେ ରେଡ଼ି ହେଲାଣି, ଫଟୋ ଟିକେ ଉଠେଇ ତାର। ବର୍ତ୍ତମାନ ବାହାରୁଛୁ, ସରିଲା ଟି ବ୍ରେକ୍, 5-10 ମିନିଟ୍ ରେଷ୍ଟ ହେଇଗଲା।
ଏଟା କ'ଣ ଅଟୋମେଟିକାଲି ଅପଲୋଡ଼ ହେଇଯିବ ନା କ'ଣ?
କୋଉଟା ଅଟୋ ଅପଲୋଡ଼ ହେଇଯିବ ସାରା ବ୍ଲଗ୍ ପରେ ତାକୁ ଏଡ଼ିଟ୍ କରି ମାନେ ୟୁଟ୍ୟୁବରେ ଅପଲୋଡ଼ ହେବ।
ଏଇ ଯୋଉ କରୁଛୁ
ଏଇଟା ବ୍ଲଗ୍ ଚାଲିଛି ବର୍ତ୍ତମାନ, ଏଡ଼ିଟ୍ ମୋ ସ୍ତ୍ରୀ କରିବ, ଖୁସି କରିବ।
ଏଡିଟ୍ କରିବ।
ମୋତେ ଏଡ଼ିଟ୍ ଫିଡ଼ିଟ୍ ଆସେ, ସିଏ ସବୁ ଏଡ଼ିଟ୍ ସବୁ ସିଏ କରେ ନା, ମୁଁ ଏଡ଼ିଟ୍ ଫିଡ଼ିଟ୍ କରେନି, ମୁଁ ଖାଲି ସୁଟିଂ କରେ।
ସିଏ ସବୁ ଶିଖି ଯାଇଛି ନା?
ଚାଲ ଯିବା। ଆଉ ରାସ୍ତା ପୁରା ଏକ୍ସପାଣ୍ଡ କରିଦେଇଛନ୍ତି ବର୍ତ୍ତମାନ, ସେଇ ସାଇଡ଼୍ରେ ପୁରା ଘର ଫର ଭାଙ୍ଗିକି ପୁରୀ ପୁରା ନବକଳବର କରିଦେଇଛନ୍ତି। ଦେଖନ୍ତୁ ଭଙ୍ଗା ଏଇ ରାସ୍ତା ସବୁ, ରାସ୍ତା ଏକ୍ସପାଣ୍ଡ କରାହେଇଛି, କିନ୍ତୁ ଘର ସବୁ ଭାଙ୍ଗି ଦେଇଛନ୍ତି। ନୂଆ ରୋଡ଼ ତିଆରି ହେଉଛି ବର୍ତ୍ତମାନ। ପୁରୀ ବହୁତ ଆସ୍ତେ ଆସ୍ତେ ବହୁତ ଡେଭଲପ୍ ହେଉଛି।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଅଠରନଳା ମନ୍ଦିର, 1.3 kilometre bus stand. ଆମେ ସମୁଦ୍ର ପଳେଇବୁ ଫାଷ୍ଟ। ଏଇଟା ଅଠରନଳା। ସୌନ୍ଦର୍ଯ୍ୟକରଣ କାହିଁ ହେଲାନି କିଛି, ସୌନ୍ଦର୍ଯ୍ୟକରଣ ହଉଥିଲା।
କୁଆଡ଼େ ଯିବା?
ଚାଲ ଡାଣୁ ଚାଲ, ଆମେ ସି ବିଚ୍ ପାଖକୁ ଯିବା। ଡାଣ ସିଧା ତ ପୁରା। ଆଉ ପହଞ୍ଚିକି ସି ବିଚ୍ ପଛପଟ। ଆମେ ଯାଉ ଆଗେ ପଳେଇ ଆସୁ ହୋଟେଲରୁ। ଫାଷ୍ଟ ରଖିଦେଉ ସାମାନ ଗୁଡ଼ା, ଚେକ୍ ଇନ୍ କରି ପଳେଇ ଆସୁ।
ଏଇଟା କି
ସେ ସର୍ଚ୍ଚ କରୁଛି ହୋଟେଲ ଡିକେ, ଆମର ହୋଟେଲଟା। ସେ ଆମ ହୋଟେଲର ଲିଙ୍କଟା ପଠେଇଲେ ଆମେ ହୋଟେଲରେ ପହଞ୍ଚିବୁ। ସର୍ଚ୍ଚ ଫର୍ଚ୍ଚ କଲେ ଲାଭ କିଛି ନାହିଁ। ଚାଲ,
ଶୁଣ, ତୋର ଇଏ ଲୋକେସନଟା ହ୍ୱାଟ୍ସଆପରେ ସେୟାର କର।
ଲୋକେସନ୍ ମ୍ୟାପ୍ଟା ପଠା ହ୍ୱାଟ୍ସଆପ୍ରେ। ପହଞ୍ଚିଗଲୁ ହୋଟେଲରେ, ଡିକେ ହୋଟେଲ। ଯାଉଛି ବର୍ତ୍ତମାନ ରୁମ୍କୁ। କେତେ ନମ୍ବର ରୁମ୍ ପଚାରିଲୁ ଟିକେ। ଠିକ୍ ଅଛି, ବର୍ତ୍ତମାନ ଆସିକି ଯାଉଛୁ ରୁମ୍କୁ। ଆଉ ଗୋଟେ ଆସିକି ଅଛି, ତା ଫ୍ୟାମିଲି ନେଇକି ରୁମ୍ରେ ଅଛି। ଚାଲ ଚାଲ। ଏବେ ଏତେ ଜାଗା କ'ଣ ହେଇଗଲା? ମୋତେ ଜାଗା ରୁମ୍ ଏବେ ପଶିଆ ପଶିଆ।
ତିନି ତିନି ମାରିଦିଅ, ତିନି ମାରିଦିଅ।
ତିନି ମା ତିନି। ସେକେଣ୍ଡ ଫ୍ଲୋର୍ ଅଛି କି?
ନା ନା, ସବୁ ହଉ।
ହେଲା ରେ, ଏ ଆସୁଛି।
ସେମାନେ ଏଇଟା ଏଇଟା ବାବୁନି।
କୋଉଟା ତମର ପାଖରେ ସମସ୍ତେ ଗୋଟେ ଫ୍ଲୋର୍ ଅଛି। ଆଉ କାଲି ଗୋଟେ ପଳେଇ ଆସିବ, ଏଇଆ ତ କଥା ଆଉ ନା କଣ? ହଁ, ଆଜି ଗୋଟେ ଦିନ ପାଇଁ ଏକ୍ସଟ୍ରା ପଡ଼ିଲା ଆଉ ଛାଡ଼। ଏଇଟା ଆମ ରୁମ୍, ଠିକ୍ ଠାକ୍ ଅଛି। ଏସି ଫେସି ରୁମ୍ ଅଛି ଆଉ ଲାଇଟ୍ ଫ୍ୟାନ୍ ସବୁ ଅଛି, ଟିଭି ବି ଅଛି। ଆଉ ବାଥରୁମ୍ ଲାଟ୍ରିନ୍ଟା ଭଲ ଅଛି ନା ଏବେ? କାଇଁ ଭାଇ ଲାଇଟ୍ ଫାଇଟ୍ କାଇଁ? ଏଇଟା ବାଥରୁମ୍ ଲାଟ୍ରିନ୍। ଏଇଟା ବୋଧେ ବାଲକୋନିଟା ଦେଖିଏ।
ହଁ, ବଢ଼ିଆ।
ସି ବିଚ୍ ବି ଆସୁଛି କି?
ହଁ, ଭଲ।
ହଁ, ଭଲ ଅଛି। ଆଉ ଏଇଟା ମୋତେ କାଲି ଦେଖାଉଥିଲା ମୋତେ ବଚ୍ଚନ, ଏଇଠୁ ଭିଡ଼ିଓ କଲ୍ କରୁଥିଲା ମୋତେ। ଏଇଟା ରୁମ୍ଟା, ବାଲକୋନି ବି ବଢ଼ିଆ ଅଛି। ଖାଲି ବିଚ୍ଟା କାଇଁ? ଏଇଟା ବିଚ୍ ଦେଖାଯାଉଛି ବା, ସାମ୍ନାଟା ବିଚ୍। ଚାଲ ଯିବା ବର୍ତ୍ତମାନ ବୁଲିବାକୁ ଯିବା। ଠିକ୍ ଠାକ୍ ଅଛି, କମଳ ତ ଦେଇଛି। ଆଉ ପିଲାଟା କେତେ ସୁନ୍ଦର, କି କଳା ବେ।
ଆକୁ ଆଉ ଆକୁ ଦେଖ।
ଦେଖା ଦେଖା ଭିଡ଼ିଓରେ, ଏଟା କି ଗୋରା, ଏଟା କି କଳା। ଏ ପିଲା ଆସୁ, ତାକୁ ନ୍ୟାଚୁରାଲ ଦେଖିବେ।
ସେମ୍ ଲୋକ, ଦୁଇଟି ଚେହେରା।
କେଡ଼େ ସୁନ୍ଦର, ଗୋଟେ ଲୋକର ଦିଟା ଚେହେରା।
ଏବେ ସତରେ ଦେଖେଇଲୁ, ଦେଖୁନୁ।
ଏତେ ଡେଞ୍ଜର ଦିଶୁଛି ପୁରା। ଏଇଠି ଆଣ, ଏଇଠି ଭିଡ଼ିଓଟା ଆଣ, ମୋ ଭିଡ଼ିଓକୁ ଆଣ।
ତା ଓଠକୁ ଦେଖ, ବ୍ଲାକ୍ କଲର ଲିପଷ୍ଟିକ ମାରି ଆସିଛନ୍ତି।
ଏମିତି ଓଲଟା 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 ଓଲଟା।
ଦେବ ଦେବ
ଚୁଟି ପୁରା ପାଚି ଯାଇଛି କି ସାଇଡରୁ?
ଏଥିରେ ଦେଖାହଉନି ନା?
ଏଥିରେ ଦେଖାଯାଉନି।
ଏବେ ଏଇଥିରେ କଳା କରିଦେଇଛି।
କି ଫିଲ୍ଟର ମରା ହେଇଛି, ପୁରା ଗୋରା ତକ ତକ ବେ।
ତୋର ପାଚିନି ନାହିଁ ରେ, ୟାର ବି ପାଚିନି, ଯାର ବି ପାଚିନି।
ମୋର ଚୁଟି ପାଚିନି। ଆମ ପାଚିବ କଣ, ବୁଢା ପାଚିବ ଚୁଟି।
ମୋର ତ ପୁରା ପାଚି ଯାଇଛି ସବୁ। ଆମେ ସବୁ ପାକଲା।
କେଡ଼େ ସୁନ୍ଦର ରୂପ, କି ହ୍ୟାଣ୍ଡସମ୍ ବେ।
ପୁରା କା ଭଳିଆ ଗୋଟେ ଦେଖାଯାଉଛି ବେ।
ଏଇଟା ଜୁମ୍, ଏଇଟା ଜୁମ୍, ଏଇଟା ଜୁମ୍ କର, ଏଇଟା ଜୁମ୍ କର।
ବିନୋଦ କାମଲେ।
ଏଇଟାକୁ, ଏଇଟା ଗୋଟେ ଜୁମ୍ କର, ଏଇଟା ଜୁମ୍ କର, ଏଇଟା ଗୋଟେ ଜୁମ୍ କରୁନୁ ବେ। ଯୋଉ ହଳଦିଆଟାକୁ ହଳଦୀ ସାଙ୍ଗରେ ପୁରା ମ୍ୟାଚ୍ କରିଯାଉଛି ରୂପ।
ଆଉ ତା କଲର କମ୍ବିନେସନ, ଇଦର ସେ ନେଳିଆ ଗଞ୍ଜିଟେ ପିନ୍ଧିଥିବ, ନହେଲେ ନାଲିଆଟେ ଗୋଟେ ପିନ୍ଧିଥିବ।
ଏ ସାଙ୍ଗ ହେଇକି ଦି ଜଣ ପିନ୍ଧୁଛନ୍ତି ହଳଦୀ ହଳଦୀ। ତା ଚଏସ୍ ବି ବଢିଆ ନା, ମାନେ କିନ୍ତୁ ସବୁ ଡ୍ରେସ୍ ମାନେ କିନ୍ତୁ।
କଣ ବର୍ତ୍ତମାନ କୋଉଠି ଅଛି?
କହ କହ।
କହିକି ଆସିଲି ଯେ ଝାଟିଆ 304 କୁଆ।
ବର୍ତ୍ତମାନ ଗୋଟେ ହ୍ୟାଣ୍ଡସମ୍ ବୟ ବର୍ତ୍ତମାନ ଏଣ୍ଟ୍ରି କରିବେ ରୁମ୍ ଭିତରକୁ।
ଆସୁନୁ ରେ।
ଖୋଲା ଅଛି, ଖୋଲା ଅଛି, ଆସିଗଲା ସେ ମୋଷ୍ଟ ମୋଷ୍ଟ ହ୍ୟାଣ୍ଡସମ୍ ମ୍ୟାନ୍।
ମୁଁ କଣ କହୁଥିଲି ଶୁଣୁ, ଚାବି ସେ ରୁମର ଚାବି ତାଲା ପକେଇଲା, କିଏ ପକେଇଲା?
ନାଇଁ ନାଇଁ, ଆବାର
ଏବେ ମୋବାଇଲ କଣ ଦିଶୁନି ବେ?
ଚାବି ଅଛି ତ ପକେଟରେ?
ନାଇଁ।
ରୁମରେ ଅଛି।
ନାଲି ଚା ନା।
ମୁଁ ଏଯାଏଁ ଲକ୍ କରିନି।
ହଁ, ରୁମରେ ତମେ କେମିତି ପକଉଛ?
ଆଉ କୁଆଡ଼େ ଯିବି? ଅଛି ବା, ଯିବି କୁଆଡ଼େ ଆଉ?
ଅଛି ବା, ସେ ଯିବ କଣ କହୁଛୁ ତୁ?
ଭାଇନା, ନାଲି ଚା ନା।
ବାହାରିବୁ ଦିନ 3ଟା ବେଳକୁ।
ତୁ କଣ ହେଇଛି କଣ କହୁନୁ? ତୁ ଟେନସନରେ କାଇଁ ଅଛୁ?
ଦିନ ମାନ ତୁମମାନେ ସବୁ ବର୍ବାଦ କରିଛ, ଜାଣିଲ କି ନାଇଁ?
କୁଆଡ଼େ ନେଇ କୁଆଡ଼େ ଯିବା?
ଏବେ ସି ବିଚ୍ ଯିବା।
ଫାଷ୍ଟ ସି ବିଚ୍ ତ
ହଁ, ସି ବିଚ୍ରେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ଦେନ୍ ଯିବା ମନ୍ଦିର ଯିବା, ଜଗାକୁ ଦର୍ଶନ କରିବା।
ସ୍ପେଣ୍ଡ କରିକି ତାପରେ ଆମେ ମନ୍ଦିର ଯିବା। ଆଉ ମନ୍ଦିର ଯିବା। ଆଉ ଏଇଟା ଗୋଟେ ଭଲ ବ୍ଲଗ ଆସିବ ନା?
ହୁଁ ହୁଁ
3 ଦିନ ଯାକ ସବୁ ଯାକ ବ୍ଲଗ ଆସିବ ଆମର, ଯୁଆଡ଼େ ଯୁଆଡ଼େ ବୁଲିବା।
3 ଦିନ। ହଁ ହଁ।
ସୁଲସୁଲିଆ ପବନ।
ଏଇ କହ ଟିକେ, ବନା ଟିକେ, କଣ କେମିତି?
କହ, କହୁନୁ ତୁ ଗାଉନ, କଣ ଗାଉଥିଲୁ ଗୋଟେ ଗା।
ହଁ, ସମୁଦ୍ର ପବନ ସୁଲୁସୁଲିଆ
ଏ
ହଁ
ବହେ।
ବାବୁନି, ଏ ବୋଧେ ତମ ଘର ନମ୍ବର ମୋର ନା?
ହଁ, ଠିକ ଠିକ। ବର୍ତ୍ତମାନ ବିଚ୍ରେ ବୁଲା ଚାଲିଛି, ସମସ୍ତେ ପଳେଇ ଆସୁଛୁ।
ବଢିଆ।
ଏ ସିଏ ଟୋପି।
ବହୁତ ଦିନ ପରେ ଆମର ଗୋଟେ ରାଉରକେଲାର ୟୁଜେ କଲୋନୀ ଗ୍ରୁପର ଆମର ସବୁ ଆମେ ସବୁ ଏଠି ଆଜି ଏକତ୍ରିତ ହେଇଛୁ।
ହଁ, ବହୁତ ଦିନ ପରେ ଏକାଠି ବର୍ତ୍ତମାନ। କହ। ହଁ,
ସେଥିପାଇଁ ଆମର
ସେଥିପାଇଁ
ହଁ,
2024ଟା ଆମେ ଆଶା କରୁଛୁ ଟିକେ ଭଲ ବଢ଼ିଆ କିନା ଆମର କଟୁ।
ସମସ୍ତଙ୍କର ଭଲରେ କଟୁ।
ଆମେ ଆଜି ଦିନଟା ପୁରା
ଆଜି କ'ଣ 3 ଦିନ ବର୍ତ୍ତମାନ ଏନ୍ଜୟ ହେବ।
3 ଦିନ ଏବେ ପୁରା ଏନ୍ଜୟ ହେବ।
ଆଜି ଷ୍ଟାର୍ଟିଂ ହେଲା, କାଲି ପରଦିନ ନା କ'ଣ?
କାଲି ପରଦିନ 2 ଦିନ ସାତପଡ଼ା ପ୍ରୋଗ୍ରାମ, ବିଭିନ୍ନ ବିଭିନ୍ନ ପ୍ରୋଗ୍ରାମ ଅଛି ସେଠି ଆମର।
ଯଦି ବୁଲା ନ ସରେ ବି ମଣ୍ଡେ ନହେଲେ ଗୋଟେ ଏକ୍ସଟ୍ରା ହାଫ୍ ଡେ ଟାଣି ନେବା ହେଲା।
ହଁ ହଁ, ଟାଣି ନେବା, ଆମେ ରେଡି।
ଠିକ ଅଛି ହେଲା।
क्या आपने तो पानी निकालने से
ମାନେ ମତେ କିନ୍ତୁ ଇଭିନିଂ ସୁଦ୍ଧା, ମାନେ ରାତି 7 5ଟା ସୁଦ୍ଧା ମତେ ବାଲେଶ୍ୱର ପହଞ୍ଚିବାର ଅଛି।
ତମେ କେତେ ଦିନ କଣ କରୁଛ କର, ମୁଁ ଆସିଛି, ମୁଁ ଯିବାଟା ମୁଁ ଚିନ୍ତା କରିବି। ମୁଁ କିଛି କହିନି, ମୋର ଯିବାଟା ମୋର।
ହଁ, ତୁ କହିନୁ କି ତୋର ପ୍ରୋବ୍ଲେମ୍ ନାହିଁ କିଛି ନା? ତାହେଲେ ଦେଖିବା କ'ଣ ହେଉଛି। ଆଉ
ତମେ ସୋମବାର ରୁହ, ମଙ୍ଗଳବାର ରୁହ, ବୁଧବାର ରୁହ,
ତୋର ଟେନସନ୍ ନାହିଁ, ତୋର ଚାକିରି ପାଇଁ କିଛି ଟେନସନ୍ ନାହିଁ ନା କ'ଣ?
ଶୁକ୍ରବାର ନିଅ, ଶୁକ୍ରବାର ରୁହ, କିଛି ପ୍ରୋବ୍ଲେମ ନାହିଁ ମୋର, କିଛି ନାହିଁ
ଆଉ ତୋର ଚାକିରି ପାଇଁ କିଛି ଟେନସନ୍ ନାହିଁ। ମୋର ବି ଅଫିସ୍, ମୋର ବି ଟେନସନ୍ ନାହିଁ।
ମୋର, କିଛି ଟେନସନ୍
ମୋର ଫୋନ୍ଟା ଦିନ ବେଳା ଆସିବ, ସେଇଟା ଟିକେ ଟେନସନ୍, ନହେଲେ କିଛି ଟେନସନ୍ ନାହିଁ।
ମୋର କିଛି ନାହିଁ। ତୋର ହିସାବ ନିକାଶ
ରାତି ହେଲେ ମୋର ଟେନସନ୍ ନାହିଁ, ରାତି ହେଲେ ମୋର କିଛି ଟେନସନ୍ ନାହିଁ।
ଏଇଟା ଦେଖ, ଏଠି ଆମର ଦେଖନ୍ତୁ ବଢ଼ିଆ ବଢ଼ିଆ ସି ଫୁଡ଼୍ ମାନେ ମିଳୁଛି।
ପଛକୁ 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 ସି ଫୁଡ୍
ସି ଫୁଡ଼୍, ଚିଙ୍ଗୁଡ଼ି, କଙ୍କଡ଼ା, ମାଛ।
ଖାଦ୍ୟ ତ ଏଇଆ ତ ଖାଦ୍ୟ ହବ।
ଏଇଟା ମାଡ଼ ହବ
ଆଉ ମନ୍ଦିର ଟିକେ ପଳେଇ ଆସେ, ତାପରେ ଏସବୁ ଜିନିଷ। ମାଛ ଗୁଡ଼ା କେମିତି ଦେଖାଯାଉଛି, ମାଛ କଙ୍କଡ଼ା, ଚିକେନ ପୁରା ଫଳିଆ ଗୁଡ଼ା କେମିତି ଲମ୍ବିଛି ଦେଖ।
ମାଛ ଦେଖ, ପୁରା ଚିଙ୍ଗୁଡ଼ି କଙ୍କଡ଼ା ପୁରା ବୋବାଲ
ଆଇଁଷିଆ ଆଇଁଷିଆ ବାସ୍ନା। ମନ୍ଦିର ଯିବି, ମୁଁ ଦେଖିବିନି, ଇଚ୍ଛା ହବନି ଖାଇବା ପାଇଁ ବର୍ତ୍ତମାନ। ଚାଲ
ହେଇଗଲାଣି। ହଉ,
ଚାଲ, ପଛପଟେ ଖାଦ୍ୟ ଫଟୋ ନେବା ଟିକେ।
ହଁ,
ଆଉ ଟିକେ ଏଇଠି କ'ଣ ଫଟୋ, ଆଇଁଷ ଭିତରେ ଫଟୋ ନେବୁ। ଚାଲ ଆଗକୁ ଚାଲ, ସମୁଦ୍ର ପାଖକୁ ଚାଲ, ଗନ୍ଧ ହଉଛି ଆଇଁଷ, ଚାଲ ଆଗକୁ ଚାଲ।
ଖାଇଲା ବେଳକୁ ସିନା।
ମନ୍ଦିର ଦର୍ଶନ କରିବୁ ନା, ତାପରେ ଆସି ଖାଇବା। ଏସବୁ ଦେଖିଲା ମାନେ ପୁଣି ଅସୁବିଧା ହେଇଯାଉଛି ମୋତେ। ବାଲିରେ ଚାଲିବାକୁ ବହୁତ ଡିଫିକଲ୍ଟ, ବାଲିରେ ବୁଲୁଛୁ ଅନ୍ଧାରରେ। ଆବେ ସି ବିଚ୍ ପାଖକୁ ଯିବା ପା। ହଁ, ଏଇପଟେ ଚାଲିବୁ ନା, ଫାଙ୍କା ଅଛି। ସି ବିଚ୍ ପାଖରେ ପହଞ୍ଚିଗଲୁ। ଅନ୍ଧାର ତ ଦେଖାଯାଉ ଠିକ୍ ସେ। ଦେଖି ତ ଏଇଠି ସବୁ ଅଟୋ ଫଟୋ ଠିଆ ହେଇଛନ୍ତି, ବଢ଼ିଆ ହେଇଛି ପୁରା, କଣ୍ଡେଇ ଫଣ୍ଡେଇ ମାରିକି ଦେଖାଉଛି ଅଟୋଟା। ଆଉ ରାତିରେ ପୁରା ଅନ୍ଧାର, ସି ବିଚ୍ କ୍ଲିୟର ହଉନି। କାଲି ଦିନ ବେଳା ଦେଖେଇବି ଆଉ ଯୁଆଡ଼େ ବୁଲିବୁ। ଆଉ କଣ ଦେବାଇ, କଣ କରୁଛି ବାବୁନେ? ଏଇ ଶୁଣ, ବାବୁନେ କଣ କରୁଛି, କଣ କରୁଛି କଣ? ପେଟ ତ କମାବେ ଆଗେ, ତ ପଇତା ଦେଖା,
ଏଟା ଗରାର ଧାର
ପେଟ କମା, ପେଟ କମା, ଫାପଡ଼େଇ ଦେ। ହଁ, ବାସ୍ ବାସ୍। ଫଟୋ ସୁଟ୍ ହଉଛି ଦେଖ, ଫଟୋ ଉଠୁଛି ଆମର ଫଟୋଗ୍ରାଫର, ବେଷ୍ଟ ଫଟୋଗ୍ରାଫର।
ପିନ୍ଧିକି ଯାଇଛି ସମସ୍ତେ
ଚାଲ ଚାଲ ଚାଲ, ହୋଟେଲ ଚାଲ। ଏଇଟା ଗୁନା କଣ ହଉଛି
ତୋର ମୋର ବାବୁନ ଇଏ କଣ କଲାଣି?
ଏଇଟା ଏକ୍ସପେନ୍ସଟା ଆମର ସ୍ପ୍ଲିଟ୍ ଆପ୍ରେ।
ୟାକୁ ବି ବ୍ଲଗରେ ଛାଡ଼ିବ।
ଆଉ କେତେ ଖର୍ଚ୍ଚ ଫର୍ଚ୍ଚ ହଉଛି?
ଏଇଟା ବାବୁନ ଭାଇ, ଦେବ ଭାଇ ଆଣ୍ଡ ଗୁନା।
ଏଇଟା ଗୋଟେ ହିସାବ ରହୁଛି ଆମର।
ଡନ୍,
ଏଇଟା ସଫ୍ଟୱେୟାର ଇଞ୍ଜିନିୟର ତ, ସେଟା ଗୋଟେ ଆପ୍ସ ତିଆରି କରିଛି ଆଉ
ସେଭ୍ ହେଲା, ଆସିଗଲା।
ଗ୍ରୁପ ଏକ୍ସପେନ୍ସେସ୍ ସ୍ପ୍ଲିଟ୍ ହଉଛି।
ଗୃହ।
ଅବଢ଼ା ଦେବ ଭାଇ 350।
ହଁ, ଏ ଅବଢ଼ା ଦେବାଇ ଦବ, କିଏ ଦବ କି? ଏଇଟା ଦେଇଛୁ?
ଦେଇଛି ଦେଇଛି।
ଓହୋ, ବଢ଼ିଆ ଆପ୍ଟା। ଆଉ କ'ଣ ଦିଅ, ଚାଲ। ବର୍ତ୍ତମାନ ଟିକେ ଟି ବ୍ରେକ୍ ହେଇଗଲା, ଟି ବ୍ରେକ୍ ହେଲା, ଚାଲ। ମନ୍ଦିର ଦର୍ଶନ ପାଇଁ ବାହାରିଲୁ। ଆଗେ କାଳିଆ ଦର୍ଶନ, ତାପରେ ଯାଇ ଯାହା ଖିଆ ପିଆ ହବ। ସେମାନେ ସକାଳେ ପଳେଇଥିଲେ, ଆମେ 2 ଜଣ ଲିପୁ ମୋର ବର୍ତ୍ତମାନ ଯାଉଛୁ।
କିଏ କିଏ ପଳେଇଥିଲେ କିଏ?
ଦେବାଇ, ବାବୁନେଇ, ଗୁନା ସେମାନେ ସକାଳୁ ଦର୍ଶନ କରି ପଳେଇ ଆସିଛନ୍ତି।
ହଁ,
ଆଉ ବଚ୍ଚନ ତ ଇଏ କାଲିଠୁ ଆସିଲାଣି, ସେ ତା ସ୍ତ୍ରୀକି ନେଇ ଷ୍ଟେସନ ଯାଇ ଛାଡ଼ିବା ପାଇଁ।
ଏଇପଟ ନା
ହଁ, ଯୋଉଟା ଆସିଥିଲେ ଆଉ ସେପଟେ ରାସ୍ତା ଥିଲା, ଏପଟେ କାଇଁ ସେପଟେ ବୁଲିବା। ଚାଲ ଚାଲ, ଠିକ୍ ଅଛି, ଏପଟେ ବି ରାସ୍ତା ଅଛି, ଏପଟେ ଚାଲ, ଆସିଲା ବେଳେ ସେପଟେ ପଳେଇ ଆସିବା।
ବୁଲେଇବି।
ଏ ମନ୍ଦିର ବାହାରିଲୁ, ଠାକୁର ଦର୍ଶନ କରି ଆସିବା। ଆଉ ମନ୍ଦିର ପାଖରେ ଆସି ପହଞ୍ଚି ଗଲୁଣୁ, ସାମ୍ନାରେ ମନ୍ଦିର। ଆମେ ଗୋଟେ ଗଳି ଭିତରେ ପଶିକି ପଳେଇ ଆଇଲୁ। ଏଇ ମନ୍ଦିର ଦର୍ଶନ ସାମ୍ନାରୁ ହେଲାଣି ପୁରା। ଏଠି ଗାଡ଼ି କୋଉଠି ଟିକେ ଆଗରେ କୋଉଠି ପାର୍କ ଜାଗା କୋଉଠି କରିଦେଇକି ଯିବୁ ମନ୍ଦିର ଭିତରକୁ ପଶିବୁ। ଆଉ
ଏଇଠି ରଖିଦେଇଥାନ୍ତେ,
ପୁରା ଗଳି। ସ୍କୁଟିଟା ବହୁତ ସାହାଯ୍ୟ କଲା। ସ୍କୁଟି ବୁଲିବା ମଜା ଅଲଗା, ଏ ସ୍କୁଟିରେ ବୁଲିବା ମଜା ଅଲଗା। ଏ ଭାଇ, ମନ୍ଦିର ଦର୍ଶନ ହେଲାଣି ବର୍ତ୍ତମାନ ସାମ୍ନାରେ, ପୁରା ମନ୍ଦିର ସାମ୍ନାରେ। ଆଉ ବୋବାଲ ଭ୍ୟୁ ପୁରା, ପୁରା ମନ୍ଦିର ସାମ୍ନାରେ ବାହାରିଲୁ। ଏଇଠି ଗାଡ଼ି ରଖିଦେବା, ଏଇଠି କୋଉଠି ଦେଖ, ଏଇଠି ଦେଖୁନୁ, ଦେଖ ଫାଙ୍କା ଜାଗା ଦେଖି ରଖିଦେବା।
ଏଇଠି ରଖିଥାନ୍ତେ। ଛାଡ଼ିବେ ନା?
ଏଇଠି ଏବେ ବର୍ତ୍ତମାନ ଯାଉଛୁ ମନ୍ଦିରକୁ। ଲିପୁ ମୋର ଥଣ୍ଡା ଲାଗୁଛି। ଏଇଟା ସାମ୍ନାରେ ମନ୍ଦିର।
ଗୋଟେ ଲାଇନ୍ ଫାଇନ୍ ଦେଖିବାକୁ ପଡ଼ିବ। ଏପଟେ ବାହାରୁଛି, ସେପଟେ ଏଣ୍ଟ୍ରି ନାହିଁ, ଆଗ ପଟେ ଏଣ୍ଟ୍ରି ଅଛି। ରାତିରେ ବଢ଼ିଆ, ପୁରା ଫାଙ୍କା, ଦର୍ଶନ ବି ବଢ଼ିଆ ହବ। ଲିପୁ ଭାଇ କ'ଣ କହ?
ଆଜି ବହୁତ ଏକ୍ସାଇଟମେଣ୍ଟ, ଆଉ ସେ ଏକ୍ସାଇଟମେଣ୍ଟର ଅନ୍ତ ଏବେ ହବ। ମନ୍ଦିର ଭିତରକୁ ଆମେ ପଶିବା।
ହଁ, ଆଗେ ଦର୍ଶନଟା ହେଲେ ଭଲ ନା,
ଜଗତର ନାଥ ଜଗନ୍ନାଥ।
ଦର୍ଶନଟା ହବ। ଆଉ ମନ୍ଦିର ଫାଙ୍କା ଲାଗୁଛି ଏବେ।
ହଁ
ରାତିରେ ଆସିବ 9ଟା ପରେ ପୁରା ଫାଙ୍କା, ତା ଦିନ ବେଳେ କୁଟି ହେଇକି ଆସିବ ଭାରି ଟେନସନ୍। ଆଗରେ ମାନେ କୋଉଟେ ଚାଲିବାକୁ ପଡ଼ିବ, ଯେତେବେଳେ ଆସିବ ଚାଲିବାକୁ ପଡ଼ିବ ଏଠି, ଆଉ ନ ଚାଲିଲେ କିଛି ହବନି। ଆଉ ଏଇ ବର୍ତ୍ତମାନ ମସ୍ତ କାମ କରିଛନ୍ତି ପୁରା ଜଗନ୍ନାଥ। ଓ ରାତିରେ ଆସିବ, ଥଣ୍ଡା ପରିବେଶ, ପୁରା ଫାଙ୍କା, ଲୋକ ବି ପୁରା କମ୍ ଲାଗୁଛନ୍ତି। ଆଗକୁ ଯିବା। ଏଇଠି ଗାଡ଼ି ଆଣି, ଏଇଠି ଗାଡ଼ି ଥୋଇଲେ ଭଲ ହେଇଥାନ୍ତା ବେ ଲିପୁ ଭାଇ, ଗାଡ଼ିଟା ଏଇଠି ଆଣିଲେ ଭଲ ହେଇଥାନ୍ତା।
ହଁ, ଏଇଠି ବଢ଼ିଆ ହେଇଥିବ। ଛାଡ଼, ଆଉ କ'ଣ ଯିବା ନା।
ଏଇଠି ଭଲ ଜାଗାଟା ଥିଲା।
ଏଇଟା ପୁରା ଷ୍ଟାଣ୍ଡଟା
ହଁ, ଏଇଟା ପୁରା ପାର୍କିଂ ବି ଅଛି, ସୁବିଧା ଥିଲା। ଆଉ ଛାଡ଼, ରଖି ତ ସାରିଲୁଣୁ, ଦର୍ଶନ କରି ଶୀଘ୍ର ପଳେଇ ଆସିବା। ଚାପ ଚାବି ଆଣିଲୁ ନା?
ପୁରା ଭାଙ୍ଗି ଭୁଙ୍ଗା ଦେଇଛନ୍ତି ରେ।
ହଁ, ପୁରା ଭାଙ୍ଗିଛି ପା ଏଇଟା। ଇଏ ଗ୍ରାମ ବଜାର ଭାଙ୍ଗି ପୁରା ମସ୍ତ, ପୁରା ସ୍ପେସିୟସ୍ ପ୍ଲେସ୍ ପାର୍କ କରିଦେଇଛନ୍ତି। ପୁରା ନୂଆ ଲୁକ୍, ଏସି ଟନେଲ କରିଦେଇଛନ୍ତି ଏଇଟା।
ବହୁତ ବଢ଼ିଆ କରିଛନ୍ତି ତା ଭିତରଟା, ବସିବା ପାଇଁ ବି ଅଛି।
କା ଭିତରଟା? ଓହୋ,
ଏଇପଟେ ଯିବା, ଏଇପଟେ ଯିବା, ଆମେ ଏଇପଟରେ।
କୋଉ ପଟେ ଯିବା? ଆଉ ଏପଟେ ପଳେଇବା।
ସରି, ଏପଟରେ ଗଲେ ହବନି, ଏଇପଟରେ ଯିବା।
ବାହାରିଲୁ, ବଢ଼ିଆ ଦର୍ଶନ ହେଲା ଆଜି।
ଏଟା ବି ଗୋଟେ ମନ୍ଦିର।
ଏଇଟା ଷ୍ଟେଟ୍ ବ୍ୟାଙ୍କଟା ଏବେ।
ଏଇଟା ଚାରିଆଡ଼େ।
ହଁ, ସେଇଟା ମନ୍ଦିରଟା। ଏଇଟା କି ମଠ ବା ଗୋଟେ, ଏଇଟା ବଲ୍ଲଭ ମଠ ଏବେ, ରାଧା ବଲ୍ଲଭ ମଠ। ଏଇଠି ମନ୍ଦିର ସାମ୍ନାରେ ବର୍ତ୍ତମାନ ବାହାରିଲୁ, ଏବେ ଯାଉଛୁ ସ୍କୁଟି ପାର୍କିଂ ପାଖକୁ, ସ୍କୁଟି ନେଇକି ପଳେଇବୁ। ଆଉ ଭୋକ ବି କଲାଣି। ବଢ଼ିଆ ଦର୍ଶନ ହେଲା ଲିପୁ ଭାଇ, ଦର୍ଶନଟା ବଢ଼ିଆ ହେଲା। ଠିକ୍ ଅଛି, ଯିବା, ରାସ୍ତା ପାର ହବା। ଓହୋ, ଭୋକ ବି କଲାଣି। ଗାଡ଼ି ପୁରା ଏଇ ପାଖରେ ଥୁଆ ହେଇଛି, ଜଷ୍ଟ ମନ୍ଦିରରୁ ବାହାରିବୁ ସାଙ୍ଗେ ସାଙ୍ଗେ ଏଇ ବାଟେ ପଳେଇବା, ଆଉ ପୁରା ଷ୍ଟ୍ରେଟ୍, ଆଉ ଯାଇକି ଆମ ହୋଟେଲରେ। ଆଉ ଗଳି ଦେଇ ବର୍ତ୍ତମାନ ଗଳି ଗଳି ଦେଇ ବାହାରିଲୁ, ଭୋକ କଲାଣି।
ଏଇ ଦେଖ, କେତେ ବଢ଼ିଆ ବଢ଼ିଆ ମିଠା।
ପେଟରେ ଟିକେ ଆଇଁଷ ବର୍ତ୍ତମାନ ପଶିଗଲେ ପେଟରେ ରିଲାକ୍ସ ଲାଗିବ। ଯେଉଁ ଗଳିରେ ଆସୁଛୁ ସେ ଗଳି ଗଳି ଗୋଟେ ବାହାରୁଛି, ମନ୍ଦିର ସାମ୍ନା ଗଳି ଦେଇ ବାହାରୁଛି। ଗୋଟେ ରେଷ୍ଟୁରାଣ୍ଟ ଗୋଟେ ଅଛି, ଆମେ ଯାଇ ସବୁ ପିଲା ମିଶିକି ଖାଇବୁ। ଆଗେ ବାହାରି ଯାଉ, ହୋଟେଲରେ ପହଞ୍ଚି ଯାଉ, ତାପରେ ଖାଇବାକୁ ଯିବା। ଆଉ ପୁରା ଗଳି, ପୁରୀରେ ପ୍ରବଳ ଗଳି। ଏବାଟେ ଆମେ ଆଗରୁ ଯାଇଛୁ ନା, ଚାଲି ଚାଲି ଯାଉ ସମୁଦ୍ର କୂଳ, ସେଇ ସାଇଡ଼୍ ବାଟେ ଆମେ ଚାଲି ଚାଲି ଯାଉ, ଚାଲି ଚାଲି ଯାଉ, ପୁରା ମସ୍ତ ଲାଗିବ ଯେ।
ହଁ, ମୁଁ ଯାଇଛି। ଚାଲ ଚାଲ ଯାଉ।
ଗଳି ବାଟେ ସବୁବେଳେ ପୁରା ଲୋକ ଥାନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।